ହ୍ୟାଲୋ ପିଲାମାନେ, ପୂର୍ବ ଭିଡ଼ିଓରେ ଅଭ୍ୟାସ କାର୍ଯ୍ୟ 1.3ର 5 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିଥିଲେ। 5 ନମ୍ବର ଥିଲା ଗୁଣନର ଉପଯୁକ୍ତ ନିୟମ ବ୍ୟବହାର କରି ଗୁଣଫଳ ନିର୍ଣ୍ଣୟ କର। ଭିଡ଼ିଓଟିକୁ ଦେଖିଥିବ, ମନେ ରଖିଥିବ ନିୟମ ଗୁଡ଼ିକ ସବୁ, ଗୁଣନ ନିୟମ ଧର୍ମ ସବୁ ମନେ ରଖିଥିବ। ଆଜି ଆମେ ଆଲୋଚନା କରିବା 6 ନମ୍ବରଟି କ'ଣ ଅଛି ଦେଖ। ଗୋଟିଏ କୋଠରୀର ତାପମାତ୍ରା ଥିଲା 40 ଡିଗ୍ରୀ ସେଲସିୟସ୍। ସେହି କୋଠରୀରେ ଥିବା ଶୀତଳୀକରଣ ଯନ୍ତ୍ର ପ୍ରତି ଘଣ୍ଟାରେ 5 ଡିଗ୍ରୀ ସେଲସିୟସ୍ ହାରରେ ତାପମାତ୍ରା କମାଇ ପାରିଲେ 10 ଘଣ୍ଟା ପରେ ତାପମାତ୍ରା କେତେ ହେବ? ମନେ ରହିଲା କି? ପ୍ରଶ୍ନଟିକୁ ବୁଝିବାକୁ ଚେଷ୍ଟା କର, ବୁଝିଲେ ତୁମେ କରିଦେବ। ସମସ୍ତ ଘରେ ଲାଗିନି କି ଏସି, ଏୟାର କଣ୍ଡିସନ୍ ବା ଶୀତଳୀକରଣ ଯନ୍ତ୍ର? ମନେ ରହିଲା କି? ଶୀତଳୀକରଣ ଯନ୍ତ୍ର ଏଠି ଓଡ଼ିଆରେ ଲେଖା ହେଇଛି। ଏସି କହିଦେଲେ ପିଲାମାନେ ସବୁ ବୁଝିପାରିବ। ଶୀତଳୀକରଣ ଯନ୍ତ୍ର କ'ଣଟି? ଆଚ୍ଛା, ଗୋଟିଏ କୋଠରୀର ତାପମାତ୍ରା ଥିଲା କେତେ? 40 ଡିଗ୍ରୀ ସେଲସିୟସ୍ ଥିଲା, ମାନେ ଗରମ ହେଉଥିଲା, ଝାଳ ବାହାରୁଥିଲା ସେତେବେଳେ। ସେହି କୋଠରୀରେ ଥିବା ଶୀତଳୀକରଣ ଯନ୍ତ୍ର ପ୍ରତି ଘଣ୍ଟାରେ 5 ଡିଗ୍ରୀ ସେଲସିୟସ୍ ହାରରେ ତାପମାତ୍ରା କମାଇ ପାରିଲେ, ଘଣ୍ଟାକୁ କେତେ କମାଉଛି? 5 ଡିଗ୍ରୀ ସେଲସିୟସ୍। ତାହେଲେ 10 ଘଣ୍ଟା ପରେ ତାପମାତ୍ରା କେତେ ହେବ? ଭଲ ରକମାକୁ ପଢ଼ିଦେଲେ ତୁମେ ଆପେ ଆପେ ଗଣିତଟି କରିଦେବ। ମନେ ରହିଲା? ତାର ସମାଧାନ ଦେଖିବା କିପରି ହେଉଛି। କୋଠରୀର ତାପମାତ୍ରା ଥିଲା କେତେ? 40 ଡିଗ୍ରୀ ସେଲସିୟସ୍। ଶୀତଳୀକରଣ ଯନ୍ତ୍ର ପ୍ରତି ଘଣ୍ଟାରେ ତାପମାତ୍ରା କମାଉଛି କେତେ? 5 ଡିଗ୍ରୀ ସେଲସିୟସ୍। ତାହେଲେ ଗୋଟେ ଘଣ୍ଟାରେ ଯଦି 5 ଡିଗ୍ରୀ ସେଲସିୟସ୍ କମାଏ, ତାହେଲେ ପ୍ରଶ୍ନ ଅନୁସାରେ 10 ଘଣ୍ଟାରେ କମାଇବ କେତେ? 10 ଗୁଣନ 5 ଡିଗ୍ରୀ ସେଲସିୟସ୍ ସମାନ 50 ଡିଗ୍ରୀ ସେଲସିୟସ୍। ତାହେଲେ ଗୋଟେ ଘଣ୍ଟାରେ ଯଦି 5 ଡିଗ୍ରୀ ସେଲସିୟସ୍ କମାଇଲା, 10 ଘଣ୍ଟାରେ କେତେ କମେଇଲା? 50 ଡିଗ୍ରୀ ସେଲସିୟସ୍। ମନେ ରହିଲା? ଧାରା ଅନୁସାରେ ଗଣିତଟିକୁ କଲେ ତୁମେ ସବୁଦିନ ପାଇଁ ମନେ ରହିବ। ଆଚ୍ଛା, ତାପରେ କ'ଣ କରୁଛି? ପ୍ରଶ୍ନ ପଚରା ହେଇଥିଲା 10 ଘଣ୍ଟା ପରେ ତାପମାତ୍ରା ହେବ ସେ କୋଠରୀର 40 ଡିଗ୍ରୀ ସେଲସିୟସ୍ ଫେଡ଼ାଣ 50 ଡିଗ୍ରୀ ସେଲସିୟସ୍ ସମାନ କେତେ ହେଲା? -10 ଡିଗ୍ରୀ ସେଲସିୟସ୍। ଅତଏବ ଦେବ, ଲେଖିଦେବ 10 ଘଣ୍ଟା ପରେ କୋଠରୀର ତାପମାତ୍ରା ହେବ -10 ଡିଗ୍ରୀ ସେଲସିୟସ୍। ମାନେ ପୁରା ଥଣ୍ଡା ହେଇଗଲା ରୁମ୍ ଆଉ କ'ଣ। ମନେ ରହିଲା କି? ପ୍ରଶ୍ନଟିକୁ ପଢ଼ିବ ଭଲ ଭାବରେ, ବୁଝିବ, ବୁଝିଲା ପରେ ତାକୁ କଷିବ ବା କରିବ। ମନେ ରହିଲା? ତାପରେ ଦେଖିବା 7 ନମ୍ବରଟି କ'ଣ ଅଛି। 7 ନମ୍ବର ପ୍ରଶ୍ନଟି ହେଲା, ଜେମ୍ସର ଘର ପାଖ ଦେଇ ଗୋଟିଏ ରାସ୍ତା ପୂର୍ବ ପଶ୍ଚିମ ହୋଇ ଲମ୍ବିଛି। କୁଆଡ଼କୁ ଲମ୍ବିଛି? ପୂର୍ବକୁ ଯାଇଛି ଏବଂ ପଶ୍ଚିମକୁ ଯାଇଛି। ଜେମ୍ସ ଥରେ ଘରୁ ବାହାରି ସାଇକେଲ ଯୋଗେ ପୂର୍ବ ଦିଗକୁ 8 କିମି ଯାଇ କ ନାମକ ସ୍ଥାନରେ ପହଞ୍ଚିଲା। କେଉଁଠି ପହଞ୍ଚିଲା? କ ନାମକ ସ୍ଥାନରେ ପହଞ୍ଚିଲା। କ ଠାରୁ ପଶ୍ଚିମ ଦିଗକୁ 12 କିମି ଯାଇ ଖ ସ୍ଥାନରେ ପହଞ୍ଚିଲା। ତାହେଲେ 8 କିମି ଯାଇ ତା ଘର ପାଖରୁ ଜେମ୍ସ କେଉଁଠି ପହଞ୍ଚିଲା? 8 କିମି ଯାଇ କ ସ୍ଥାନରେ ପହଞ୍ଚିଲା। ସେ ସ୍ଥାନଟିର ନାମ ହେଲା କ। କ ଠାରୁ ପଶ୍ଚିମ ଦିଗକୁ, ପୂର୍ବ ଦିଗ ଯାଇଥିଲା, ସେଇଠାରୁ ପୁଣି ବ୍ୟାକ୍ କରିଛି ବୋଧେ ଆଉ କ'ଣ। କ ଠାରୁ ପଶ୍ଚିମ ଦିଗକୁ 12 କିମି ଯାଇ ଖ ସ୍ଥାନରେ ପହଞ୍ଚିଲା। ସଂଖ୍ୟା ରେଖା ମନେ ପଡ଼ୁଛି ଟି? ଆଚ୍ଛା, ଖ ସ୍ଥାନରେ ପହଞ୍ଚିଲା। ତ ପ୍ରଶ୍ନ କ'ଣ ଦିଆହେଲା ଦେଖ। ଯଦି ଜେମ୍ସର ଘରଠାରୁ ପୂର୍ବ ଦିଗରେ ଅବସ୍ଥିତ ସ୍ଥାନଗୁଡ଼ିକୁ ଧନାତ୍ମକ ସଂଖ୍ୟା ଦ୍ୱାରା ଓ ପଶ୍ଚିମରେ ଅବସ୍ଥିତ ସ୍ଥାନଗୁଡ଼ିକୁ ଋଣାତ୍ମକ ସଂଖ୍ୟା ଦ୍ୱାରା ସୂଚିତ କରାଯାଏ, ତେବେ କ ଓ ଖ ସ୍ଥାନର ଅବସ୍ଥିତିକୁ ସୂଚାଇବା ପାଇଁ କେଉଁ ସଂଖ୍ୟା ବ୍ୟବହାର କରାଯିବ? ପ୍ରଥମ ପ୍ରଶ୍ନଟି ଦେଖ, ଦେଖିଲ? ଆଚ୍ଛା, ସଂଖ୍ୟା ଦ୍ୱାରା ସୂଚିତ କରାଯାଉଛି କ'ଣ? ଧନାତ୍ମକ ଆଉ ଋଣାତ୍ମକ। ପୂର୍ବ ଦିଗକୁ କ'ଣ ହେଲା? ଧନାତ୍ମକ, ଆଉ ପଶ୍ଚିମ ଦିଗକୁ ହେଲା ଋଣାତ୍ମକ। ତେବେ କ ଓ ଖ ସ୍ଥାନର ଅବସ୍ଥିତିକୁ ସୂଚାଇବା ପାଇଁ କେଉଁ ସଂଖ୍ୟା ବ୍ୟବହାର କରାଯିବ? ପ୍ରଥମ ପ୍ରଶ୍ନ ଗଲା। ଦ୍ୱିତୀୟ ପ୍ରଶ୍ନଟି କ'ଣ ଦେଇଛି? ଯଦି କ ସ୍ଥାନଟି +10 ଦ୍ୱାରା ସୂଚିତ ହୁଏ ଓ ଖ ସ୍ଥାନଟି -6 ଦ୍ୱାରା ସୂଚିତ ହୁଏ, ତେବେ କ ସ୍ଥାନର କେଉଁ ଦିଗରେ ଖ ସ୍ଥାନ ଅବସ୍ଥିତ, କ ଓ ଖ ସ୍ଥାନ ମଧ୍ୟରେ ଦୂରତା କେତେ? ପ୍ରଶ୍ନଟି ବହୁତ ଲମ୍ବା ହେଇଛି, କିନ୍ତୁ ଅତି ସହଜିଆ ଅଛି। ଯିଏ ସଂଖ୍ୟା ରେଖାକୁ ଭଲ ଭାବରେ ବୁଝିଥିବ ସେ ଗଣିତଟିକୁ ଆରାମସେ କରିଦେବ। ଯଦି ସଂଖ୍ୟା ରେଖାଟି ଭଲ ଭାବରେ ତୁମେ ଜାଣିନା, ତାହେଲେ କ'ଣ କରିବ? କରିପାରିବନି ଆଉ। ଆଚ୍ଛା, 7 ନମ୍ବର ଦେଖ, ମୁଁ ଚିତ୍ର କରିଛି ଜେମ୍ସର ଘର। ଘରଟି ଭଲ ହେଇନି କିରେ? ଜେମ୍ସର ଘର ପାଖରୁ ପୂର୍ବ ଦିଗକୁ ଗଲା କେତେ? 8 କିମି ଗଲା ପ୍ରଶ୍ନ ଅନୁସାରେ। ଯାଇ କେଉଁଠି ପହଞ୍ଚିଲା? କ ସ୍ଥାନରେ ପହଞ୍ଚିଲା। କ ସ୍ଥାନରୁ ପୁଣି ପଛକୁ ଫେରିଲା କେଉଁଠିକି? ପଶ୍ଚିମ ଦିଗକୁ ଗଲେ ଖ ସ୍ଥାନରେ ପହଞ୍ଚିଲା। କେତେ ଫେରିଲା ସିଏ? 12 କିମି। ଯାଇଥିଲା ଘର ପାଖରୁ 8 କିମି, ପୁଣି କ ସ୍ଥାନରୁ ପୁଣି ପଛକୁ ଫେରିଲା କେତେ? ବା ପଶ୍ଚିମ ଦିଗକୁ, ପୂର୍ବ ଦିଗକୁ ଯାଇଥିଲା, ପଶ୍ଚିମ ଦିଗକୁ ଫେରିଲା 12 କିମି। ପ୍ରଶ୍ନ ଅନୁସାରେ କ ସ୍ଥାନକୁ ସୂଚାଇବା ପାଇଁ +8 କ'ଣ ଦିଆହେଲା କି? +8 ନୁହେଁ କି? ପ୍ଲସ୍ ଧନାତ୍ମକ ଆଡ଼କୁ ଗଲା। ଏବଂ ଖ ସ୍ଥାନକୁ ସୂଚାଇବା ପାଇଁ କ'ଣ କରାଯିବ? କେମିତି ଜାଣିବା? 8 କିମି ଫେଡ଼ାଣ 12 କିମି, କାରଣ 8ରୁ 12 ପଛକୁ ଆସିଲା, ପଶ୍ଚିମ ଦିଗକୁ ଆସିଲା। ଫେଡ଼ାଣ 12 କିମି ସମାନ କେତେ? -4 ହେଇଗଲା। ପ୍ରଥମ କ ନମ୍ବରଟି ସରିଗଲା। ତାପରେ ଖ ନମ୍ବରଟି ଦେଖ। ଖ ନମ୍ବରଟି କ'ଣ ଅଛି? ଯଦି କ ସ୍ଥାନଟି +10 ଦ୍ୱାରା ସୂଚିତ ହୁଏ ଏବଂ ଖ ସ୍ଥାନଟି -6 ଦ୍ୱାରା ସୂଚିତ ହୁଏ, ତେବେ କ ସ୍ଥାନର ପଶ୍ଚିମ ଦିଗରେ ଖ ସ୍ଥାନଟି ଅବସ୍ଥିତ। ପ୍ରଶ୍ନ କରାଯାଇଥିଲା କ ସ୍ଥାନ କେଉଁ ଦିଗରେ ଖ ସ୍ଥାନଟି ଅବସ୍ଥିତ ନା ପଶ୍ଚିମ ଦିଗରେ ଖ ସ୍ଥାନଟି ଅବସ୍ଥିତ। ପୂର୍ବ ହେଇଥିଲା ପଶ୍ଚିମକୁ, ମାନେ ଋଣାତ୍ମକ ହେଲା ମାନେ ପଶ୍ଚିମ ଦିଗ, ପଶ୍ଚିମ ଦିଗରେ ଅବସ୍ଥିତ। ତାପରେ ଆଉ ଗୋଟିଏ ପ୍ରଶ୍ନ ପଚାରିଥିଲା କ ଓ ଖ ସ୍ଥାନ ମଧ୍ୟରେ ଦୂରତା। କ ଆଉ ଖ ସ୍ଥାନ ଭିତରେ ଦୂରତା, କାରଣ କ ସ୍ଥାନଟି 10 +10 ଦ୍ୱାରା ସୂଚିତ କରାହେଇଥିବ ଯଦି ଖ ସ୍ଥାନଟି -6 ଦ୍ୱାରା ସୂଚିତ ହୁଏ, ତାହେଲେ କେମିତି ବାହାର କରିବା ଦେଖ। ବ୍ୟବଧାନ ବା ସ୍ଥାନ ମଧ୍ୟରେ ଦୂରତା ବାହାର କଲାବେଳେ କ'ଣ କରାଯିବ? ଫେଡ଼ାଯିବ। ତାହେଲେ 10 ଫେଡ଼ାଣ -6, ଖ ସ୍ଥାନଟି କେତେ କି? -6 ଦିଆହେଇନଥିଲା କି? ତାହେଲେ 10 ଫେଡ଼ାଣ -6 is equal to 10 minus minus ହେଲା +6। ତାହେଲେ କେତେ ହେଲା? 10 ମିଶାଣ 6 କେତେ ହେଇଗଲା? 16 ହେଇଗଲା। ଉତ୍ତର ପାଇଗଲା ଏଥର। କ ଓ ଖ ସ୍ଥାନ ମଧ୍ୟରେ ଦୂରତା କେତେ ହେଲା? 16। ମନେ ଲାଗି ଭିଡ଼ିଓଟିକୁ ଦେଖିବ, ମନ ଦେଇ ଦେଖିବ, ତାକୁ ପ୍ରାକ୍ଟିସ୍ କରିବ। ଗଣିତ ଯେତେ ପ୍ରାକ୍ଟିସ୍ କରିବ ସେତେ ଭଲ। ଯଦି ଗଣିତ ପ୍ରାକ୍ଟିସ୍ ନ କଲ ସରିଗଲା ଆଉ କ'ଣ। ବର୍ତ୍ତମାନ କରିଦେବ, ତାପରେ ଭୁଲିଯିବ। ତାପରେ 8 ନମ୍ବର ପ୍ରଶ୍ନ ଦେଇଛି, ଶୂନ୍ୟ ସ୍ଥାନରେ ଉପଯୁକ୍ତ ପୂର୍ଣ୍ଣ ସଂଖ୍ୟା ବସାଅ ଯେପରି ଉକ୍ତିଟି ଠିକ୍ ହେବ। ଶୂନ୍ୟ ସ୍ଥାନରେ ଡ୍ୟାସ୍ରେ ଏପରି ଗୋଟିଏ ସଂଖ୍ୟା ବସାଇବ ଯେପରି କ'ଣ ହେବ, ଉକ୍ତିଟି ଠିକ୍ ହେବ। ତାହେଲେ 8 ନମ୍ବର କ ଦେଲା -5 into minus into dash is equal to 40 ହେବ। କ'ଣ କଲେ 40 ହେବ? ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଦିଆହେଇଛି କିନ୍ତୁ। ତାହେଲେ ସୂତ୍ରଟି ମନେ ପକାଇଦେବ, ଯେଉଁ ପ୍ରଥମେ ଯେଉଁ ଭିଡ଼ିଓ କରିଥିଲି, ମାଇନସ୍ ଇଣ୍ଟୁ ମାଇନସ୍ ସମାନ କ'ଣ? ପ୍ଲସ୍। ତାହେଲେ ମାଇନସ୍ ଆଗେ ମାଇନସ୍ ଚିହ୍ନଟି ଥୋଇଦେବ, ତାପରେ 5ରେ କ'ଣ ଗୁଣିଲେ ଆମେ 40 ପାଇବା? 5 ଅଷ୍ଟା 40। ତାହେଲେ ମାଇନସ୍ ଏଠି ହେଇଗଲା କ'ଣ, ଯେଉଁ ଡ୍ୟାସ୍ ଦେଇଥିବ ମାଇନସ୍ ଏଠି ବସେଇଦେବ। ଖ ନମ୍ବରଟି ଦେଖ, ପ୍ଲସ୍ ସରି ଏଇଟା ଡ୍ୟାସ୍ ଦେଇଛି, Into minus 12 is equal to minus 96। ତାହେଲେ ମାଇନସ୍ ଆସିଲା ମାନେ ଗୋଟିଏ ଏଠି ମାଇନସ୍ ଅଛି ମାନେ ପୂର୍ବଟା ନିଶ୍ଚିତ ପ୍ଲସ୍ ହେବ ସୂତ୍ର ଅନୁସାରେ। ତାହେଲେ ପ୍ଲସ୍ 12ରେ କ'ଣ ଗୁଣିଲେ ଆମର କେତେ ବାହାରିବ? 96 ବାହାରିବ। ତାହେଲେ ମାଇନସ୍ ଏଟା ପ୍ଲସ୍ ହେଇଗଲା, 12 ଅଷ୍ଟା 96, ମାଇନସ୍ 96 ହେଇଗଲା ଉତ୍ତର। ଆଉ କ'ଣ କେତେ ହେଲା? ପ୍ଲସ୍ 8। ତାପରେ ଗ ନମ୍ବରଟି ଦେଖ, 7 ଗୁଣନ dash is equal to minus 63। Minus ଆସିଲା ମାନେ ଏଠି 7 ପାଖରେ କ'ଣ ଅଛି କି? ପ୍ଲସ୍ ନାହିଁ କି? ପ୍ଲସ୍ ଅଛି ମାନେ ଗୋଟିଏ ପ୍ଲସ୍ ଅଛି, ଆଉ ଗୋଟିଏ ନିଶ୍ଚିତ ମାଇନସ୍ ହେବ। ମାଇନସ୍ ଚିହ୍ନଟି ଆଗେ ଦେଇଦେବ। ସାତକ ପଣିକାରେ 63 କେଉଁଠି ଅଛି ଦେଖ। ତୁମେ ତ ସବୁ ପଣିକା ଘୋଷି ଦେଇଥିବ, ଏବେ ଆରାମସେ ତୁମେ ବସେଇଦେବ। ଆଉ କ'ଣ, 7 ନୂଆ 63, ଏଠି ମାଇନସ୍ ବସେଇଦେଲ, 9 ବସେଇଦେବ, ତାହେଲେ ମାଇନସ୍ 63 ହେଇଗଲା। ତାପରେ ଘ ନମ୍ବରଟି ଦେଖ, dash into minus 11 is equal to 99। ଏଟା ପ୍ଲସ୍ ଏଠି ଅଛି, 99 ମାନେ କ'ଣ ପ୍ଲସ୍ ନାହିଁ କି? ପ୍ଲସ୍ ଅଛି, ତାମାନେ ଗୋଟିଏ ମାଇନସ୍ ଦେଇଛି ମାନେ ଆଉ ଗୋଟିଏ ନିଶ୍ଚିତ ମାଇନସ୍ ହେବ। ତାହେଲେ ମାଇନସ୍ ଚିହ୍ନ ବସେଇଦେବ। 11ରେ କ'ଣ ଗୁଣିଲେ ଆମେ 99 ପାଇବା? 11 କ'ଣ ଗୁଣିବା? 11 ନୂଆ 99। ତାହେଲେ ମାଇନସ୍ 9 ହେଲା, ଡ୍ୟାସ୍ରେ ବସେଇଦେବ, minus 9 into minus 11 is equal to plus 99। ମନେ ହେଲା କି? ତା ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କଲା ପରେ ଗୋଟେ ବେଲ୍ ଆଇକନ୍ ଆସୁଛି, ତାକୁ ଟିକେ ଦବାଇ ଦେବ, ଯାହାଦ୍ୱାରା ଯେତିକ ଭିଡ଼ିଓ ମୁଁ ଅପଲୋଡ଼ କରିବି ତୁମେ ପ୍ରଥମ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।